କେନ୍ତା କରି ବଡ଼ କରିବି ମୁଇଁ ନି ଜାନବା। କେନ୍ତା କରି ଛୁଆକୁ ବଚାମି ମୁଇଁ? ସବୁ ମୋତେ ଛାଡ଼ିଦେଲେ ଆର୍ ପଲେଇଗଲେ। ମୋତେ କିଛି ସାହାଯ୍ୟ ନି କଲେ। ମୁଇଁ କେନ୍ତା କରି ମୋର୍ ଛୁଆ ଦୁଇଟାକେ ପଢ଼ାମି? ସବୁ ଲାଗବାଡ଼ି କେନ୍ତା କରି ସୁଝମି? ହଁ, ସମସ୍ତେ ମାଗବେ ପଇସା। ଇହାଦେ ମୋର୍ ମୁଣ୍ଡ ଚାଲିଗଲେ ସବେ ଆବେ ଦୌଡ଼ିବେ ଘରକେ।
ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗିପଡ଼ିଛି ସ୍ତ୍ରୀ। ନାବାଳକ ପୁଅ ଓ ଝିଅଟିଏ। କେମିତି ବଡ଼ କରିବି? କେମିତି ଛୁଆଙ୍କ ଜୀବନ ବଂଚାଇବି? ମୋତେ ସାହାଯ୍ୟ କର। କେମିତି ଧାରକରଜ ସୁଝିବି? ଏବେ ସୁଧରେ ଉଧାର ଆଣିଥିବା ମହାଜନ ମୋତେ ଚାପ ଦେବ। ଏମିତି କହି ବାହୁନି ବାହୁନି କାନ୍ଦୁଛନ୍ତି ମୃତ ଚାଷୀ ରମେଶ ଭୋଇଙ୍କ ସ୍ତ୍ରୀ କ୍ଷିରାଦ୍ରି ଭୋଇ। ଆଉ ପ୍ରତିଦିନ ଘରେ ପହଞ୍ଚି ଯାଉଛନ୍ତି ମାଳମାଳ ନେତା। ଆଜି ବଲାଙ୍ଗୀର ପୁଇନ୍ତଲା ବ୍ଲକ ବୁବେଲ ଗାଁରେ ମୃତ ଚାଷୀଙ୍କ ଘରେ ପହଞ୍ଚିଥିଲେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି ମହେଶ୍ୱର ସାହୁ ଓ ତାଙ୍କ ଟିମ୍। ପ୍ରଥମେ ଘରେ କ୍ଷୀରାଦ୍ରିଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। କେଉଁଠୁ କେତେ ଧାର କରଜ କରିଥିଲେ ତାର ପୂରା ବିବରଣୀ ନେଇଥିଲେ। ଆଉ ତାପରେ ବିଲରେ ପହଞ୍ଚି ରୋଗପୋକ ଲାଗିଥିବା ଚାଷ ଜମି ବୁଲି ଦେଖିଥିଲେ ବିଜେପି ନେତା। ଠିକ୍ ସେମିତି ଗତକାଲି ବଲାଙ୍ଗୀର ମିଳିତ କୃଷକ ମଞ୍ଚର କର୍ମକର୍ତ୍ତା ମୃତ ରମେଶଙ୍କ ଘରକୁ ଯାଇଥିବା ବେଳେ ଫସଲ ହାନି ହୋଇଥିବା କ୍ଷେତ ବି ବୁଲି ଦେଖିଥିଲେ। ଉଭୟ ଚାଷୀ ନେତାଙ୍କ ଏକା ଦାବି, ପ୍ରଥମେ ସୁଧିକ୍ରିୟା ପାଇଁ ସାହାଯ୍ୟ କରାଯାଉ, ତାପରେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ସହ ପରିବାରର ଜଣକୁ ଚାକିରି, ନହେଲେ ଆଗକୁ ବଡ଼ ଆନ୍ଦୋଳନର ଧମକ। ଘଟଣାରେ କଂଗ୍ରେସ ବି ମୁଣ୍ଡ ପୂରେଇଛି।
ଆମେ ଡିମାଣ୍ଡ କରୁଛୁ ତୁରନ୍ତ ତା ପରିବାରକୁ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ଜିଲ୍ଲାପାଳ ଜିଲ୍ଲା ରେଡ଼କ୍ରସ୍ ଫଣ୍ଡରୁ ତାର ଶୁଦ୍ଧିକ୍ରିୟା ପାଇଁ ତାକୁ 50,000 ଟଙ୍କା ପ୍ରଦାନ କରନ୍ତୁ। ତା ବିଧବା ସ୍ତ୍ରୀକି ବିଧବା ଭତ୍ତା ପ୍ରଦାନ କରିବା ସହିତ ତାର ଗୋଟିଏ ଝିଅ ଗୋଟିଏ ପୁଅ, ନାବାଳିକ ପୁଅ ଝିଅ ଅଛନ୍ତି, ସେମାନଙ୍କୁ ସେ ମଧ୍ୟ ତାଙ୍କ ପାଠ ପଢ଼ାଇବାର ବ୍ୟବସ୍ଥା କରନ୍ତୁ।
ରମେଶ ଭୋଇ ବୁବେଲର ଚାଷୀ ଆତ୍ମହତ୍ୟା କରିଥିଲେ ଗଲା 14 ତାରିଖ। ତାର ପରିବାରକେ ଭେଟବାର୍ ଲାଗି ଯାଇଥିଲୁ, ସମବେଦନା ଜଣାବାର୍ ଲାଗି ଯାଇଥିଲୁ। ଆଉ ଆମେ ଯାହା ଦେଖବାର୍ ଲାଗି ପାଇଲୁ ଯେ ଏବଂ ଫିଲ୍ଡକେ ବି ଆମେ ଗଲୁ ଯେ ତାର 12 ଏକର ଧାନ ଯେନ୍ ଚାଷ କରିছে, ଗୋଟେ ଫିଲ୍ଡ ଦେଖିଲୁ ଯେନ୍ଟାକି 2 ଏକର ଧାନ ପୁରା ଏକଦମ କୀଟ ଖାଇଯାଇଛନ୍। ଏବଂ ଯେନ୍ ଚାଷୀ ଆତ୍ମହତ୍ୟା ଘଟଣା ଆମେ ଦେଖବାର୍ ଲାଗି ଯାଇଥିଲୁ ଏବଂ ଏହା ପ୍ରକୃତ ତାମାନେ ଚାଷୀ ଆତ୍ମହତ୍ୟା ଫସଲ କ୍ଷତି ଜନିତ ଏ।
ସେ ଚକଡ଼ା ଲାଗି ଏଖା ଆତ୍ମହତ୍ୟା କରିଛନ୍ ଏବଂ କୃଷି ବିଭାଗର ବି ଜଣେ ଅଧିକାରୀ ଯାଇଥିଲା, ସେ ମଧ୍ୟ ବି କହିଛି ସେଠି ସେ କ୍ଷେତରେ ଚକଡ଼ା ବହୁତ ଥିଲା। ତାହେଲେ ପ୍ରମାଣ ହେଉଛି ଚକଡ଼ା ଲାଗି ଏଖା ଚାଷୀ ଆତ୍ମହତ୍ୟା କରିଛି। ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଭାବରେ ନିଅନ୍ତୁ ଏବଂ ତାକୁ ଯେ ଚାଷୀ ଆତ୍ମହତ୍ୟା କରିଛି ତା ପରିବାରକୁ 50 ଲକ୍ଷ ଟଙ୍କା ଦିଅନ୍ତୁ।
ଏବେ ଆସନ୍ତୁ ନଜର ପକାଇବା ଚାଷୀ ରମେଶ ଭୋଇଙ୍କ ଆତ୍ମହତ୍ୟାର କାରଣ କ'ଣ। ଗୋଟିଏ ଝିଅ ଓ ପୁଅକୁ ନେଇ ରମେଶ ଓ କ୍ଷୀରାଦ୍ରିଙ୍କ ପରିବାର। 10ରୁ 12 ଏକର ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ ରମେଶ। ଅଭାବ ଅନଟନ ଯୋଗୁଁ ଭଙ୍ଗା ମାଟି ଘର କାନ୍ଥରେ ରହୁଥିଲେ ହେଁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିଲେ। ଠିକ୍ ସେମିତି ସରକାରଙ୍କ କାଳିଆ ଯୋଜନାର ଲାଭ ରମେଶ ପାଇନଥିବା ସ୍ତ୍ରୀ କ୍ଷୀରାଦ୍ରିଙ୍କ ଅଭିଯୋଗ। ତେଣୁ ସରକାରଙ୍କ ଅପହଞ୍ଚ ଯୋଜନା ଯୋଗୁଁ ଏବର୍ଷ ସମବାୟ ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଋଣ କରି 12 ଏକର ଜମିରେ ଚାଷ କରିଥିଲେ ରମେଶ। ଭଲ ଚାଷ ବି ହୋଇଥିଲା, କିନ୍ତୁ ଅମଳ ସମୟରେ ରୋଗ ବି ହେଲା, ପୋକ ବି ଲାଗିଲେ। କୃଷି ବିଭାଗ କୌଣସି ପ୍ରକାର ଦୃଷ୍ଟି ଦେଇନଥିଲା। ତେଣୁ ସୁଧରେ ଟଙ୍କା ଆଣି 2-3 ଥର ବିଷ ମାରିଥିଲେ, ହେଲେ ରୋଗ କମିବା ପରିବର୍ତ୍ତେ ବଢ଼ିଥିଲେ। ସମାଧାନର କୌଣସି ବାଟ ପାଇନଥିଲେ ରମେଶ। ମୁଣ୍ଡ ଉପରେ ଋଣ ପରିଶୋଧ ସାଙ୍ଗକୁ ପରିବାର ପ୍ରତିପୋଷଣର ଚିନ୍ତା। ତେଣୁ ବିଲରେ ମାନସିକ ଭାରସାମ୍ୟ ହରାଇ ବିଲରେ ମାରୁଥିବା ବିଷ ପିଇ ଗତ 14 ତାରିଖରେ ଆତ୍ମହତ୍ୟା କରିଦେଲେ ଚାଷୀ ରମେଶ ଭୋଇ। ବ୍ୟାଙ୍କ ଋଣ ବାବଦକୁ ସବୁ କାଗଜପତ୍ର ପୁଲିସ ଜବତ କରି ତଦନ୍ତ କରୁଛି। ପୁଇନ୍ତଲା ତହସିଲଦାର ଘଟଣାର ଖୋଲତାଡ଼ କରୁଛନ୍ତି। ସଂକ୍ଷେପରେ ଉତ୍ତର ଦେଇ ଜିଲ୍ଲାପାଳ କହିଛନ୍ତି ତଦନ୍ତ ଚାଲିଛି। ହେଲେ ଆଜି ଯାଏଁ କାଣି ଚାଏଁ ବି ସାହାଯ୍ୟ କରିନି ଜିଲ୍ଲା ପ୍ରଶାସନ। ମୃତ ସ୍ୱାମୀର ଶୁଦ୍ଧିକ୍ରିୟା ପାଇଁ ଏବେ ଚିନ୍ତାରେ ସ୍ତ୍ରୀ।
ସୋସାଇଟି ଲୋନ୍ ମାନେ କରିଥିଲୁ, ବ୍ୟାଙ୍କ ଅଫ୍ ଇଣ୍ଡିଆର ଲୋନ୍ ଆଣିଥିଲୁ, 1.5 ଲାଖ ଉପରେ ଲୋନ୍ ଅଛି। ଆର୍ ହାତ ଉଧାରି ତ ବହୁତେ ପଇସା ଲାଗ୍ଲା, ଟଙ୍କା ଆନିଯାଇଛୁ। ଛୁଆକୁ ପାଠ ପଢ଼ଉଛୁ, ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛନ୍ ଛୁଆମାନେ। ଧାନ ଚାଷ କିଛି ନେଲା, ସବୁ ଜୋକ ପୋକ ଲାଗିକରି ସବୁ ପାଏନ୍ ପୁନା କିଛି ନି ପଡ଼ିଗଲା ସବୁ। ଆଦିଟା ତେଲ୍ ଟିକେ ମାଖମୁ, କେନ୍ତା କର୍ମୁ? ଭାଇମାନେ ସାହାଯ୍ୟ କରୁଛନ୍। ଏତେ ଟଙ୍କାଟେ ନିନ, ପଇସା ଚାନ୍ଦା ନିନ, କିଛି ନିନ, ସବୁ ନାଇନ ବୋଲିକରି ତ ମୋର୍ ଧାନ ମଲା ସବୁ। ଏତେ ଦୁଃଖ ପାଇଲି ନି ପାଇ। ଇହାଦେ ସବୁ ଉଧାରି, ସବୁ ଉଧାରି ଆଣିଥିଲୁ। ଧାନ ହେଲା ଦେମୁ ବୋଲିକିନା ବହୁତଟେ ଉଧାର ଆନିଯାଇଛୁଁ।
ଏଟା ସବୁ ଏଇଟା ପୋଲିସ ନେଇକରି ଯାଇଛନ୍। ବ୍ୟାଙ୍କର ସବୁ ନେଇଛନ୍, ସବୁ ଧରିକିନା ଯାଇଛନ୍। କିଛି ନାଇଁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାଇଁ ମିଲବା। ନାଇଁ, ମୋର୍ ସ୍ୱାମୀଙ୍କର ନାଁରେ ଆବାସ ଯୋଜନା ନାଇଁ, କାଳିଆ ଯୋଜନା ନାଇଁ, କିଛି ଆମେ ସରକାରୀ ସହାୟତା କିଛି ନାଇଁ ପାଇବାର୍।
ସେ ତ ତାଙ୍କର ବଡ଼ ଭାଇ ନା ତାଙ୍କ ସାନ ଭାଇର ସ୍ତ୍ରୀ, ସେ କହୁଥିଲେ ଯେ କ'ଣ ସେ କୀଟନାଶକ ପିଇ ଯାଇଥିଲେ ବୋଲି, ଯାହାଫଳରେ ମୁହଁରୁ ଫେଣ ଫେଣ ବାହାରିଥିଲା ବୋଲି। ମାନେ ତ ପୋଲିସ ରିପୋର୍ଟ ଦେବେ। ତହସିଲରୁ ଆମେ ମାଜିଷ୍ଟ୍ରେଟ୍ ହିସାବରେ ଆସିକି ଦେଖିବୁ, ତ ଫ୍ୟାକ୍ଟଟା ବୁଝିବୁ, ସେ କେମିତି କ'ଣ ଡେଥ୍ ହେଲା, କ'ଣ ହେଲା, ଏସବୁ ଦେଖିବୁ। ଗଭର୍ଣ୍ଣମେଣ୍ଟ ଯେମିତି ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଯାହା କ୍ଷତିପୂରଣ ପାଇବା କଥା ପାଇବ।
ଏନକ୍ୱାରି ଚାଲିଛି।
ଚାଷରେ କ୍ଷତି ପାଇଁ ଚାଷୀ ଆତ୍ମହତ୍ୟା କଲା, ପରିବାର ବେସାହାରା ହେଲା, ନେତାଙ୍କ ସୁଅ ଛୁଟୁଛି, ପ୍ରଶାସନ ତଦନ୍ତ କରୁଛି, କିନ୍ତୁ ସରକାରୀ ନାଲି ଫାଇଲ ଭିତରେ ରଫା ଦଫା ହୋଇଯିବନି ତ ଚାଷୀ ଆତ୍ମହତ୍ୟାର କଟୁ ସତ୍ୟ? ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।